ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ଆପଣମାନେ ରେଡ଼ି ତ? ମୁଁ ବି ରେଡ଼ି। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଉ କାହିଁ ଲେଟ୍ କରିବା। ତେବେ ସାଙ୍ଗମାନେ, ଟାଇମ୍ ହେଲାଣି 10:30। କାଲି ଭାଇ ଗୋଟେ ଲଗାତାର କ୍ୟାଟରିଂ ରହିଯାଇଥିଲା, ଚାରି ପାଞ୍ଚଟା କ୍ୟାଟରିଂ ରହିଯାଇଥିଲା, ସେଥିପାଇଁ ଭିଡ଼ିଓ ବିଲକୁଲ ବି କରିହେଉନଥିଲା। ତ ଭାଇ କାଲି ଆମ ଲାଷ୍ଟ କ୍ୟାଟରିଂ ଥିଲା। ଲାଷ୍ଟ କ୍ୟାଟରିଂ ସାରିକି ଆସିଲା ସେ ଭାଇ ପଡ଼ିଛି ଭାଇ ତାରିଣୀ ଗଣନାଟ୍ୟ। ତାରିଣୀ ଗଣନାଟ୍ୟ ଭାଇ ନିଶା ମହାରାଣା ଆସିଥିଲା, ସେଥିପାଇଁ ପୁରା ଷ୍ଟେଜ୍ ଚାରିପଟେ ଭାଇ ପୁରା ଲୋକ, ପୁରା ପ୍ରବଳ ଭିଡ଼, ମାନେ କେଉଁଠି ସୋରିଷ ପକାଇବା ଜାଗା ନଥିଲା, ଏତେ ଲୋକ ହେଇଯାଇଥିଲେ। ତା ଭାଇ ଆମର କ୍ୟାଟରିଂ ସରିଯାଇଥିଲା 11:30 ଆସିକି। 11:30ରୁ ଭାଇ ଯାଇକି ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିଥିଲୁ। 12:30 ଭିତରେ ଆମେ ଘରକୁ ଆସିଥିଲୁ ହେରି। ତ 12:30ରୁ ଭାଇ ଆସିଲା ପରେ ଭାଇ ନିଦ ହେଲାନି ଯେ, ତ ଭାଇ 2ଟା ପୁରା ନିଦ ନାହିଁ। ତାପରେ ହାଲକା ହାଲକା ଭାଇ ନିଦ ଆସିଲା, 2ଟା ପରେ ଭାଇ ଶୋଇପଡ଼ିଥିଲି। ଟାଇମ୍ ହେଇଗଲା ଭାଇ 6:30। ଉଠିଲା ସେ ଭାଇ ଆଜି 6:30 ହେଇଗଲା, ମାନେ ଏତେ ଜୋର ନିଦ ଲାଗିଯାଇଥିଲା। ତ 6:30 ଆସିକି ଉଠିକି ଗାଧୁଆ ଗାଧୋଇ କରି ଖିଆପିଆ କରିକି ଏବେ ଯାଉଛି ଅଫିସ୍ ଯିବି। ଅଫିସ୍ ଭାଇ ଦେଖିବା ଆଜି କ'ଣ ହେଉଛି। ତ ଭାଇ ଧୀରେ ଧୀରେ ତ ଭାଇ ପବନ ଷ୍ଟାର୍ଟ ହେଇଗଲାଣି, ମେଘ ମେଘ ପାଗ ରହିଛି। ଆଜି ଭାଇ ବର୍ଷା ହେବାର ବୋଧେ ଅଛି ନା କ'ଣ। ଭାଇ ଯେତିକି ଜୋରେ ଖରା ହେବା କଥା, 10ଟା ଆସିକି ଭାଇ ପ୍ରବଳ ଖରା ହୁଏ, କିନ୍ତୁ ଆଜି ଭାଇ ସେତେ ଖରା ହେଉନି, ଧୀରେ ଧୀରେ ହାଲକା ଖରା ରହିଛି। ତା ଦେହରେ ଭାଇ ପବନ ବି ରହିଛି। ତ ଦେଖାଯାଉ ଆଜି କ'ଣ ହେଉଛି, ମେଘ ହେଉଛି ନା ଏମିତି ପୁରା ଖରା ରହୁଛି। ପ୍ରବଳ ଭାଇ ହାଲିଆ ଲାଗୁଛି। ଚାରି ପାଞ୍ଚଟା ଲଗାତାର କ୍ୟାଟରିଂ କରିଦେଲା ପରେ ଭାଇ ଲଗାତାର ରାତି ଅନିଦ୍ରା ହେବାକୁ ପଡ଼ୁଛି। ରାତି ଅନିଦ୍ରା ହେଲେ ଭାଇ ଖାଇବା ପିଇବା ବି ଠିକ୍ ହେଉନି, ପେଟ ଫେଟ ଗରମ ହେଇଯାଇଛି। ଏଇନୁ ଆଉ 2-3 ଦିନ କି 5-6 ଦିନ ନାହିଁ। ତ ଦେଖାଯାଉ, ଭଗବାନ ଦୟାରେ ଆସିଲେ ଭଲ, ସମସ୍ତେ ଭାଇ ମଙ୍ଗଳ ହେବ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଅଫିସ୍ ଯିବା, ଦେଖିବା ଆଜି କ'ଣ ହେଉଛି ଆଜି ଦିନଟା। ଆଉ ଭାଇ ଖରା ରହିଲେ ତ ଭାଇ ଭଲ କଥା, କାହିଁକିନା ଆମେ ଭାଇ 4ଟା ବେଳେ ଟିକେ ଖେଳା ଖେଳି ହେଉଛି ନା, ମଜାମସ୍ତି ହେଉଛି। ଭାଇ ଯଦି ବର୍ଷା ହେଇଗଲା, ଆମ ଭାଇ ବିଲଟା ପଡ଼ିଆ ନାହିଁ ଆମ ଗାଁରେ, ଭାଇ ବିଲ ପୁରା ପାଣି ହେଇଗଲେ ପୁରା ପୁରା ନଷ୍ଟ, ପିଚ୍ ପୁରା ନଷ୍ଟ ହେଇଯିବ, ଭାଇ ଖେଳା ଖେଳି ବି ବନ୍ଦ ହେଇଯିବ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ କେମିତି ଖରା ହଉ, ବର୍ଷା ନ ହଉ, ଆଉ ସମସ୍ତେ ପୁରା ଲାଇଫ୍କି ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଉ ଲେଟ୍ କରିବାନି, ଅଫିସ୍ ଯିବା। ଯେତେ ଶୀଘ୍ର ଯିବା, ଖିଆ ପିଆ ସରି କାମ ଫାମ କରିକି ସାରିକି ଆସିକି 4ଟା ଆସିକି ପୁରା ରେଡ଼ି ହେଇଯିବା ଖେଳିବା ପାଇଁ ନା। ଅଫିସରୁ ଆସିଲା ପରେ ଭାଇ ଏତେ ଜୋରେ ଭାଇ ନିଦ ଲାଗିଯାଇଥିଲା, ଖାଇକି ଶୋଇପଡ଼ିଥିଲି ଭାଇ, ମାନେ ଉଠିବାକୁ ଇଚ୍ଛା ହେଉନଥିଲା। ଟାଇମ୍ 4ଟା ହେଇଗଲାଣି। ନିଗମ ଫୋନ୍ କଲା ବାରମ୍ବାର, କହିଲା ଆ ଖେଳିବାକୁ ଯିବା। ତ ଭାଇ ନହେଲେ ଭାଇ ମୁଁ ଶୋଇପଡ଼ିଥାନ୍ତି, 4:30 5ଟା ଆସିକି ଉଠିଥାନ୍ତି, ଏତେ ଜୋରେ ନିଦ ଲାଗୁଛି। ତ ଟାଇମ୍ 4ଟା ପରେ ହେଇଗଲାଣି। ତ ଚାଲନ୍ତୁ ଯିବା ଆଉ ଦେଖିବା କିଏ କିଏ ଖେଳିବାକୁ ଆସିଲେଣି କ'ଣ ହେଲାଣି। ଆଉ ଭାଇ ପ୍ରବଳ ତ ଖରା ହେଇଥିଲା ବାହାରେ, 2ଟା 2:30 ଆସିକି ଆସିଲା ଆସି ଅଫିସ୍ ଭାଇ ପ୍ରବଳ ଜୋରେ ଖରା ହେଇଥିଲା। ତ ଭାଇ ତାପରେ ଆସି ଶୋଇପଡ଼ିଥିଲି ଭାଇ, ପୁରା ଏଇ ଘରଟା ପୁରା ଆମର ଏସି ଭଳିଆ ଲାଗୁଛି, ମାନେ ପୁରା ଥଣ୍ଡା। ଉପରେ ଘର ଅଛି ନା, ପାଖରେ ବି ପୁଣି ଗଛ ଫଛ ଗୁଡ଼ା ଅଛି, ପୁରା ବଢ଼ିଆ ଛାଇ ଥଣ୍ଡା ଲାଗେ। ତ ଭାଇ ନିଦ ପୁରା ହେଭି, ପୁରା ପୁରା ଅଲଗା ପ୍ରକାର ନିଦ ହେଇଥିଲା ଏଠି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଖେଳିବାକୁ ଯିବା ଆଉ ଦେଖିବା ଆଜି କ'ଣ କେମିତି ଖେଳ ହେଉଛି। 2-3 ଦିନ ହେଲା ତ ଭାଇ ପୁରା ଭଲ ଲାଗୁନି ଖେଳିବାକୁ, କାହିଁକିନା ଆମର ଭାଇ କ୍ୟାଟରିଂରେ ରହୁଛି, ହଠାତ୍ ଖେଳିକି ଯିବାକୁ ପଡ଼ୁଛି ନା, ପୁରା ମାଇଣ୍ଡରେ ସଦାବେଳେ ସିଆଡ଼େ ରହୁଛି, ମାନେ କେମିତି କାମ ଗୁଡ଼ା ହେବ। ତ ଆଉ ଆଜି ପୁରା ବୋବାଲିଆ ଖେଳଟା ହେବ। ଖେଳ ସାରିକି ଭାଇ ଆମର ପୁରା ଜବରଦସ୍ତ ଖେଳ ହେଇଥିଲା। ଖେଳ ସାରିଲା ପରେ ଭାଇ ପିଚ୍ କାମ ଚାଲିଛି, ଆଉ ଫିଲ୍ଡରେ ଭାଇ ଏପଟେ ବି କାମ ଚାଲିଛି। ସମସ୍ତେ ଭାଇ ଗଛ ଫଛ ଉପୁଡ଼ା ଉପୁଡ଼ି ଚାଲିଛି। ଆଜି ଭାଇ ଦିନ ଯାକ ଏମିତି ଚାଲିବ, କାଲି ପୁଣି ଖେଳ ସାରିକି ପୁଣି ବି ଏମିତି ଚାଲିବ। ଟୁର୍ଣ୍ଣାମେଣ୍ଟ ମ୍ୟାଚ୍। ଏଠି ରାକେଶ ଏଠି ଅମ୍ପାୟାର ରହିବ।
ନାଲି ଜର୍ସି ପିନ୍ଧିକି ଅମ୍ପାୟାର ରହିବ, ମୁଁ ହେଲେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍।
ତମେ କ'ଣ କରିବ ଏଠି, ମାନେ କୋଉ ଟିମ୍ ପଟେ ଖେଳିବ?
South Africa.
South Africa. South ଆଫ୍ରିକାରେ ଓଡ଼ିଆ କହନ୍ତି। ରବି ଆସ ଆସ, ଇଆଡ଼େ ଆସ। ରବି ଭାଇ ଏପଟେ ଆମର ପାଣି ବି କାଢ଼ି ଲାଗିଛନ୍ତି। ସେ ପିଲାଙ୍କୁ କ'ଣ ଦେବେ? ସେ ତାଙ୍କ ଗଛ ଗୋଟେ ବାଇଗଣ ତଳି ରଖିଛନ୍ତି, ବାଇଗଣ ଗଛରେ ଦେଇଦେବେ। ଗଛ ତୋତେ ଘଣ୍ଟାଟିଏ ଲାଗୁଛି, ଆଉ କ'ଣ ଉପାଡ଼ିବୁ ତୁ? ସବୁ ଉପାଡ଼ି ଦେବୁ ଘଣ୍ଟାକରେ?
ସ୍କୁଲରେ ଜୀବନ ତୋର ମନେ ପଡୁଛି?
ନାଇଁ।
ନଟ ଉପାଡ଼ି ପାରିଲି, ବଟ ଉପାଡ଼ି ଦେଲା। ରବି ସାର୍ କହିଲେ ସାନ ଭାଇ ଉପାଡ଼ି ଦେଲା, ବଡ଼ ଭାଇ ଉପାଡ଼ି ଦେଲା।
ରାକେଶ ସବୁ କଥା ମନେ ରହେ। ରାକେଶ ଦେଖ, ଚାଲ ଚାଲ, କଣ ଗୋଟିଏ ଲାଇନ୍ ହେଇକି ନା? ଚାଲ, ଏ ଉଡ଼ା ଉପରେ ବସ, ଗୋଟେ ଲାଇନ୍ ହେଇକି ଆସିବା। ଉଡ଼ି ଉଡ଼ି ବାବା ବୋପା ମା, କାଳିଆ କାଳିଆ, ଇଏ ଆମ କାଳିଆ। ଇଏ ଏରା ମୁଣ୍ଡରେ କ'ଣଟା? ଆରେ ଏଇଟା କ'ଣଟା? ଖେଳ ଭାଇ ଶେଷ ହେଲା ଏବେ ଭାଇ, କାମ ବି ସରିଗଲା। ଆଉ ଯାହା ଆମେ ପୁରା ଫାଳ ପୁରା ଭାଇ ଶେଷ କରିଦେଲୁ, ସେପଟ ଫାଳ ବି ଶେଷ ହେଇଯାଇଛି। ଆଉ ଯାହା ରହିଲା କାଲି ଆସିଲେ ଆମେ ହୁଡ଼ା ଏପଟ ଭାଇ ଯାହା ଅଛି ସବୁ ସଫା କରିଦେବୁ। ତ ଭାଇ ବହୁତ ଭଲ ଲାଗିଲା ଆଜି ଖେଳ ହେଲା, ଆଉ ଟିକେ ଭାଇ କାମ ଫାମ ହେଇଗଲା। ଆଉ 2-3 ଦିନ ଭିତରେ ତ ଭାଇ ପୁରା କାମ ସରିଗଲା ପରେ 5-6 ଦିନ ଭିତରେ ଭାଇ ଟୁର୍ଣ୍ଣାମେଣ୍ଟ ବି ହେଇଯିବ। ଭାଇ ଟୁର୍ଣ୍ଣାମେଣ୍ଟ ଭାଇ ବହୁତ ଭଲ ଲାଗିବ, କାହିଁକିନା ବାହାରୁ ବାହାରୁ ପ୍ଲେୟାର ଆସିବେ, ବହୁତ ଭାଇ ବହୁତ ଭିଡ଼ ହେବ, ଭଲ ଲାଗିବ। ଏଇ ଟୋକାଟି ଆମର କେବଳ ବସିବା, ଏକ୍ସଟ୍ରା ପ୍ଲେୟାର ଖାଲି ପାଣି ଫାଣି ନେଇକି ଦେବ। ଟୋକା ଏପଟେ ବସିକି ଭାଇ ଦେଖନ୍ତୁ ତାର ଭାଇ କି ଭଳିଆ ଆଇ। ଖରାରେ ବୁଲିବାକୁ ଇଚ୍ଛା ହଉନି, ସେଠି ଫୁଲ୍ ପ୍ୟାଣ୍ଟ ଜିନ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ସିଏ ତାର ଖେଳ ଚଲେଇଛି। ଏ ରଖେ ରଖେ, ଗୋଡ଼ରେ ପଡ଼ିଯିବ, ଗୋଡ଼ରେ ପଡ଼ିଯିବ। ତ ମନା କରିଥିଲି ଗୋଡ଼ରେ ପଡ଼ିଯିବ ଟି। ପଇସା ନୁହଁ, ଏରା ହଜିଯିବ। ଥୋ, ମୋ ବୋଉ ପାଟି କରିବ। ଥାଉ। ଏଇ କ'ଣ କରିବୁ? ଚାମୁଣ୍ଡା କହ ଏଇଥର ହବୁ। ତୋତେ ଗରମ ହଉନି ପୁଅ? ତୁ ଏଇ ଗଞ୍ଜିକି ଜିନ୍ ପ୍ୟାଣ୍ଟ ପିନ୍ଧିଛୁ, ତୋତେ ଗରମ ହଉନି? ହା ହା, ଚଣ୍ଡ ଭୁସି ହେଇଯିବ ରେ। ଏ ଦେଖେ, ଏମିତି ଭୁସି ହେଇଯିବ, ପେଟ କଣା ହେଇଯିବ। ଚଣ୍ଡ ଚାମୁଣ୍ଡା କେ ବୋଲିଦେବୁ ଗୀତ। ଛୁଲି କ'ଣ ଧରିଛୁ? କ'ଣ ଧରିଛୁ? କିଲ ପଲା। ଏ ହେ, ପ୍ୟାଣ୍ଟରେ ଲାଗିଗଲା, ଛିଡ଼ିଯିବ। ଥୋଇଦେ ଥୋଇଦେ, ମୋ ବୋଉ ଆସିଲେ ପାଟି କରିବ। ଆଇଲା ତ ବୋଉ, ପାଟି କରିବ। ବୋଉ ଅନାଲ, କେମିତି କିଲ ପଲା ଲାଗିଲାଣି। କହୁଛି ମୁଁ ଚଣ୍ଡ ଚାମୁଣ୍ଡା। ବୋଧେ କେମିତି ଚୁଲି ଏଥିରେ ଲାଗୁଛି, କହୁଛି ଚଣ୍ଡ ଚାମୁଣ୍ଡା। ଥୋ। ଘରେ ଭାଇ ପୁରା ମସ୍ତ ଖାଇବା ହେଇଥିଲା। ଚିକେନ୍ ପକୋଡ଼ା ଆସିଥିଲା, ଅଣ୍ଡା ମାନେ ସିଝା ଆସିଥିଲା, ଆଉ ତା ଦେହରେ ପୁଣି ବଡ଼ି ତରକାରୀ ଥିଲା। ତ ଭାଇ ଖାଇବା ପୁରା ମସ୍ତ ବନିଲା। ତ ଭାଇ ବହୁତ ବଢ଼ିଆ ହେଲା। ଟାଇମ୍ ଦେଖୁନୁ, 9:30 ହେଲାଣି। ମୋତେ ତ ଭାଇ ପ୍ରବଳ ଜୋର ପୁରା ନିଦ ଲାଗିଲାଣି, ହାଲିଆ ବି ଲାଗୁଛି ପ୍ରବଳ ଜୋରେ। ଭାଇ ଖାଇକି ଯେଉଁ ସିଡ଼ି ଉପରେ ଚାଲିକି ଆସିଲେ, ସିଏ ପୁଣି ଆହୁରି ଭାଇ ହାଲିଆ ଲାଗିଲା, ମାନେ ଗୋଡ଼ ଗୁଡ଼ା କ'ଣ ହେଇଯାଉଛି। ଟିକେ ଆସି ଏବେ ଗଡ଼ପଡ଼ ହେଉଛି। ତାପରେ ଆଉ ଟିକେ ପରେ ଛାତ ଉପରକୁ ଯିବା। ଛାତ ଉପରେ ପୁରା ମସ୍ତ ହାୱା ହାୱା ଖାଇବା। ଛାତ ଉପରେ ଭାଇ ଶୋଇବାର ଅଲଗା ମଜା। ଯେତେ ଏସି ଲଗାନ୍ତୁ, ଯାହା କରନ୍ତୁ, କିନ୍ତୁ ଭାଇ ଛାତ ଉପରେ ଯେଉଁ ନ୍ୟାଚୁରାଲ୍ ପବନଟା ବାଜୁଥିବ, ସିଏ ଭାଇ ଯେମିତି ଲାଗୁଥିବ, ଏସି ହଉ କି କୁଲର୍ ହଉ, ଫ୍ୟାନ୍ ହଉ, ଯାହା ହଉ, କିଛି ଆଉ ଭାଇ କାମ କରିବନି। ମସ୍ତ ଲାଗିବ ମାନେ ଛାତ ଉପରେ ଶୋଇବାକୁ। ଉଫ୍, ଏମିତି ଭାଇ ଲାଇଫ୍ ଚାଲିଛି। ତ ଦେଖାଯାଉ ଭଗବାନଙ୍କ ଦୟାରୁ ଆଉ କ'ଣ ହେଉଛି ଆଗକୁ। ତ ଭାଇ ଭବିଷ୍ୟତ କଥା କେହି ବି କହିପାରନ୍ତି, ଆପଣଙ୍କ ଭବିଷ୍ୟତ କ'ଣ ହେବ। ଏଇନୁ ବସିଛେ, ଏଇନୁ ଆଉ ଟିକେ ପୂର୍ବରୁ କ'ଣ ହେଇଥିଲା, ଏଇନୁ ଆଉ ଟିକେ ପରେ କ'ଣ ହେବ, କେହି ବି କହିପାରିବେନି। ତ ଭଗବାନ ଯାହା ପାଇଁ ଯାହା କରିବେ ମଙ୍ଗଳ ପାଇଁ କରିବେ, ସମସ୍ତଙ୍କ ମଙ୍ଗଳ ହଉ। ଟାଇମ୍ 9:30 ହେଇଗଲାଣି। ମୁଁ ବି ଖାଇସାରିଲିଣି, ଯାଉଛି ଏବେ ଶୋଇବାକୁ ଯିବା। କାଲି ପୁଣି ସଂକ୍ରାନ୍ତି ଅଛି, ସକାଳୁ ବଡ଼ି ଭୋରୁ ପୁଣି ଉଠା ଉଠି କରି ଭଗବାନ ପାଇଁ ଫୁଲ ଫୁଲ ଆଣିବା, ଗାଧେଇକି ପୁଣି ମନ୍ଦିର ଫନ୍ଦିର ଯିବା। ତ କାଲି ପୁଣି ଭାଇ ଆହୁରି କେତେ କ'ଣ କାମ ଲାଗିଯିବ। ତ ଦେଖାଯାଉ କାଲି ଦିନଟା କ'ଣ କେମିତି ହେଉଛି। ଆଜି ଦିନଟା ତ ଏମିତି ଗଲା। ତ ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲେଟ୍ କାହିଁ କଲେ? ଛାତ ଉପରକୁ ଆସିଲେ ଖଟିଆ ଗୋଟେ ପକେଇ ଭାଇ ଯେତେବେଳେ ଶୋଇବାକୁ ଗଲି, କିନ୍ତୁ ବିଲକୁଲ ପବନ ନାହିଁ, ବିରକ୍ତ ଲାଗିଲାଣି। ଦେଖନ୍ତୁ, ଗଛପତ୍ର ବି ଭାଇ ଟିକେ ହଲଚଲ ହେବାର ନାହିଁ। କ'ଣ କରିବା, ଏଇଭଳିଆ ଯଦି ରହିବ ଭାଇ ଶୋଇବି କ'ଣ? ତ ଭାଇ ପ୍ରାର୍ଥନା କରିବା ଠାକୁରଙ୍କୁ, କେମିତି ଟିକେ ଭାଇ ଭଲ ପବନ ହେଲେ ନିଦଟା ପୁରା ଆରାମସେ ହେବ। କାଲି ସକାଳୁ ପୁଣି ଉଠିବା ନା। ତ ଭାଇ ଏପଟେ ଆମର ରାମନବମୀର ଭାଇ ରାମ ମାନେ ରାମାୟଣ ପାଠ ଚାଲିଲାଣି। ତ ଭାଇ ଭଲ ଲାଗୁଛି ଶୁଣିବା ପାଇଁ। ଯେତେବେଳେ ଭାଇ ଗାଁ ଗହଳିରେ ରହିଲେ ଏଗୁଡ଼ା ଭାଇ ବହୁତ ଭଲ ଲାଗେ, କାହିଁକିନା କେତେବେଳେ ରାମାୟଣ ପାଠ, କେତେବେଳେ ଭାଗବତ ପାଠ, ଏଗୁଡ଼ା ସବୁ ଚାଲିଥାଏ। କିନ୍ତୁ ଟାଉନ୍ ଫାଉନ୍ରେ ଏଗୁଡ଼ା ଭାଇ ଏତେ ନଥାଏ। ତ ଗାଁ ଗହଳିରେ ଭାଇ ଟିକେ ବେଷ୍ଟ ଲାଇଫ୍ ରହିଥାଏ। କିନ୍ତୁ ଗାଁ ଅପେକ୍ଷା ସହରରେ ଭାଇ ଟିକେ ଟେକ୍ନୋଲୋଜି ହେରିକା ଅଧିକା, ଆଉ ଏନି ଟାଇମ୍ ଗାଡ଼ି ଫାଡ଼ି ଯିବା ଆସିବା ଭାଇ ସବୁ ସୁବିଧା ରହିଛି। କିନ୍ତୁ ଭାଇ ଏଇଭଳିଆ ଜିନିଷ କେଉଁଠି ପାଇବେନି, ଗାଁ ଛଡ଼ା ସହରରେ କେଉଁଠି ବିଲକୁଲ ବି ପାଇବେନି। ତ ଗାଁରେ ଭାଇ ରହିବାର ଏଇଟା ଫାଇଦା ରହୁଛି। ତ ଚାଲନ୍ତୁ ପ୍ରାର୍ଥନା କରିବା କେମିତି ଟିକେ ଭଲ ପବନ ହେଇଗଲେ ଶୋଇପଡ଼ିବା। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।